Friends, good morning, welcome to my channel Sui Sweety Vlog। ଆଜି ତ ହେଉଛି ବୁଧବାର। କାଲି ତ କିଛି ଦିନ ସାରା କିଛି ଭିଡ଼ିଓ ବନେଇଥିଲି ମଙ୍ଗଳବାର ଦିନ, କାହିଁକିନା ପୁଅର ଦେହ ବହୁତ ଦେହ ଭଲ ନଥିଲା, ତାକୁ ମେଡ଼ିକାଲ ନେଇକି ଯାଇଥିଲି। ସେଥିପାଇଁ କିଛି ବ୍ଲଗ୍ ବନେଇନି ଦିନ ସାରା। ଆଜି ବି ତ ଦେଖନ୍ତୁ କେମିତି ପାଗ କରିଛି, ବର୍ଷା ହେଉଛି। ଏବେ ରେଡ଼ି ହେଇଛି ପୁଅକୁ ସ୍କୁଲ ନେଇକି ଯିବି ବୋଲି, କାହିଁକିନା ତାର ଏକ୍ଜାମ୍ ଅଛି। ଏକ୍ଜାମ୍ଟା ଦେଇକି ତାକୁ ସାଙ୍ଗେ ସାଙ୍ଗେ ନେଇ ଆସିବି, କ୍ଲାସ୍ କରିବନି। ଏକ୍ଜାମ୍ ନଥିଲେ ନେଇନଥାନ୍ତି, କାହିଁକିନା ଏକ୍ଜାମ୍ଟା ଗୋଟେ ରହିଯାଇଛି। ଆଉ ଦେହ ତ ଭଲ ନାହିଁ ତାର, ଜ୍ୱର ବି ହେଉଛି, ମେଡ଼ିସିନ ଖାଇଛି। ଦେଖ, ରେଡ଼ି ହେଇଗଲୁ, ଯାଉ ଯିବି ନେଇକି ପୁଅକୁ। ପୁଅ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁଅକୁ ରେନକୋଟ୍ ଦେଖା, ପୁଅକୁ ରେନକୋଟ୍ ପିନ୍ଧେଇ ଦେଇଛି, କାହିଁକିନା ବର୍ଷା ଟିକେ ଟିକେ ହେଉଛି। ଦେଖନ୍ତୁ, ପୁଅ ସ୍କୁଲରୁ ତ ପୁଅକୁ ନେଇକି ଆସିଗଲେଣି, କାହିଁକିନା ତାକୁ ଜ୍ୱର ହେଉଥିଲା ବୋଲି। ଖାଲି ଏକ୍ଜାମଟା ଦେଲା, ଏକ୍ଜାମଟା ଦେଇକି ନେଇକି ପଳେଇ ଆସିଲି। ଜଗିଥିଲି, ପଳେଇ ଆସିଲି, ଘରେ ଆସି ପହଞ୍ଚି ସାରିଲୁଣି। ଏଇ ଦେଖନ୍ତୁ, ବୋଉ ହେରିକା ବସି ଚା ପିଉଛନ୍ତି। ମ୍ୟାଡ଼ାମ୍ ଆସିଲେ, ସ୍କୁଲ ଯିବେ ଆଜି। ସ୍କୁଲକୁ କ'ଣ ଇଏ କାନ ଫୁଲ ପିନ୍ଧିକି ଯାଉଛୁ? ଷ୍ଟ୍ରବେରୀ ଦେଖିବା, ଷ୍ଟ୍ରବେରୀ କାନ ଫୁଲ ପିନ୍ଧିକି ଯାଉଛନ୍ତି ସ୍କୁଲ ମ୍ୟାଡ଼ାମ୍। ଏଇଟା ୱାଟରମେଲନ୍ ପିନ୍ଧିକି ଯାଉଛି, ଷ୍ଟ୍ରବେରୀ ନୁହେଁ, ୱାଟରମେଲନ୍। ଦେଖନ୍ତୁ, ବାପା ମାଛ ରଖିଛନ୍ତି ଗାଁରୁ, ଯାଉଛି ତାକୁ ଧୋଇ ସାରିଲେଣି, ଲୁଣ ଟିକେ ଗୋଳେଇକି ଭାଜିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମାଛ ତ ଭାଜିଦେଲି, ଯାଉଛି ତରକାରୀ କରିବି। ଆଜି କୋବି ପକେଇ କରିବି, କୋବି, ଫୁଲକୋବି ଆଉ ଆଳୁ ପକେଇକି ତରକାରୀ କରିବି, ଗରମ ମାନେ ଅଦା ରସୁଣ ଦେଇକି। ଯାଉଛି ବସେଇ ଦେଇଛି, କୋବିଟାକେ ଛାଣିଦିଏ। ପାଗ ବହୁତ ହି ଖରାପ କରିଛି, ଦେଖନ୍ତୁ କେମିତିଆ ପାଗ କରିଛି। ଓହୋ, ଏ ପାଗରେ ତ କିଛି କରିବା ବି ଇଚ୍ଛା ହେଉନି, ଖାଲି ଶୋଇପଡ଼ିବା ବି ଇଚ୍ଛା ହେଉଛି। ବହୁତ ହି ଖରାପ ପାଗ। ଯାଉଛି ଶୀଘ୍ର କାମ ସାରିଦେଇକି ଯାଇକି ରୁମ୍ରେ ପଶିଯିବା। ଫୁଲକୋବି ଆଳୁଟା ଆଗେ ଭାଜିଦିଏ। ଦେଖନ୍ତୁ, କୋବି ଗୁଡ଼ା ଭାଜି ହେଇଗଲା, ମୁଁ କାଢ଼ିଦେବି କୋବି ଆଉ ଆଳୁ। ସେଇ କଡ଼େଇରେ ତରକାରୀଟା ବସେଇଦେବି। ତେଲଟା ତ ଗରମ ହେଇଗଲା, ଟିକେ ଚିନି ପକେଇ ଦିଏ। ଚିନି ଦେଲେ କଲର୍ଟା, ତରକାରୀର କଲର୍ଟା ଭଲ ଆସେ। ଚିନି ପକେଇଛି। ଉପରେ ପ୍ଲେନ୍ ଯାଉଛି ତ ତା ଆବାଜ ଆସୁଥିବ। ତାପରେ ଦେଇଦେବା ଜିରା, ଡାଲଚିନି ଆଉ ତେଜପତ୍ର। ତାପରେ ପିଆଜ ଟିକେ, 2ଟା ବଡ଼ ବଡ଼ ପିଆଜ। ପିଆଜଟା ଭଲସେ ହେଇଯାଉ। ପୁଣି ପିଆଜଟା ମୋର ହେଇଗଲା, ମସଲା ପକେଇଦେବି, ଅଦା ରସୁଣ ପେଷ୍ଟ। ହଳଦୀ। ମସଲାଟା ଭଲସେ ଫ୍ରାଏ ହେଇଯାଉ, ତେଲ ଛାଡ଼ିଗଲେ ତାପରେ ଯାଇକି ଗୁଣ୍ଡ ମସଲା ପକେଇବି। ଦେଖନ୍ତୁ, ମସଲାଟା କଷିଗଲାଣି, ଯାଉଛି ଟମାଟୋ ଗୋଟେ କାଟି ପକେଇଦେବି, ବଡ଼ ଟମାଟୋଟେ। ତା ସହିତ ଗୁଣ୍ଡ ମସଲା ବି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ପକେଇଲେ ଟେଷ୍ଟଟା ଭଲ ଲାଗେ। ଟିକେ ପାଣି ଦେଇଦେବି, ଭଲସେ ଗୋଳେଇ ଦେବ। ଦେଖନ୍ତୁ, ମସଲାଟା ମୋର ଭଲସେ ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଯାଉଛି ଯେଉଁ ଭାଜି ରଖିଥିଲି କୋବି ଆଳୁକୁ ତାକୁ ଦେଇଦେବି। ଆଉ ଲୁଣ। ତାପରେ ମସଲା ଆଉ କୋବି ଗୁଡ଼ା ତା ସହିତ, ତାପରେ ପାଣି ଦେବି। ଦେଖନ୍ତୁ, ମସଲାଟା ଭଲସେ କଷିଗଲାଣି। ଗରମ ପାଣି ରଖିଛି, ଗରମ ପାଣି ଦେଇଦେବି। ଗରମ ପାଣି କରିଥିଲି। କାହିଁକି? ଦେଖନ୍ତୁ, ତରକାରୀଟା ମୋର ଫୁଟିଲାଣି, ଆଳୁ ବି ସିଝିଗଲାଣି, କୋବି ସିଝିଗଲାଣି, ମାଛ ଗୁଡ଼ା ପକାଇଦେବି।
ମାଛଟା ପକେଇଦେଲି, ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବି, ଧନିଆ ପତ୍ର ପକେଇଦେବି। ମୋ ତରକାରୀ ହେଇଗଲା, ଯାଉଛି ଲାଷ୍ଟ ଧନିଆ ପତ୍ର ଦେଇଦେଇକି ବନ୍ଦ କରିଦେବି। ତରକାରୀ ମୋର ରେଡ଼ି। କାମ ତ ମୋର ସରିଗଲା, ଖାଲି ତ ସେ ମାଛ ତରକାରୀ କରିଛି, ଫୁଲକୋବି ପକେଇକି ମାଛ ତରକାରୀ, ଆଉ କିଛି କରିବିନି। ଆଉ ମୁଁ ତ ସେ ମାଛ ଖାଏନି, ବରଫ ଦିଆ ମାଛ ମୁଁ ଖାଏନି। ମୋ ପାଇଁ ଅଣ୍ଡା କରିଦେବି, ଅଣ୍ଡା ଲଗେଇ ଖାଇଦେବି। ପୁଅ ହେରିକା ବାପା ବୋଉ ଖାଇବେ ମାଛ ତରକାରୀ। ଆଉ ହଜବେଣ୍ଡ ଆସିଲେ ରାତିରେ ଖାଇବେ, ସେ ତ ନାହାନ୍ତି। ସେ ତାଙ୍କର ଆସିଲେ ରାତିରେ ଖାଇବେ। ଆଉ ମୁଁ ମୋର ଅଣ୍ଡା ଖାଇଦେବା। ଆଉ ଯେଉଁ ପାଗ କରିଛି, ଆଉ କିଛି କରିବିନି, ମାଛ ତରକାରୀ କରିଦେଲି। ଯାଉଛି ଯିବି ବସି ଶୋଇପଡ଼ିବି, ଘୋଡ଼େଇ ଘୋଡ଼ାଇକି ଟିକେ ଗଡ଼ି ପଡ଼ିବା। ପୁଅ ତ ତାର ଦେହ ଖରାପ ଅଛି, ହେଲେ ବି ତାର ଯାଇକି ବାହାରେ ଖେଳୁଛି। ଯେତେ କହିଲେ ଶୁଣୁନି କଥାଟା, କଥା ଶୁଣୁନି ବୋଲି ତା ଦେହ ଖରାପ ଅଛି। ଯାଏ ତାକୁ ଟିକେ ଡାକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବା ଟାଇମ୍ ହେଇଗଲାଣି। ପୁଅକୁ ତ ଖୋଇସାରିଲିଣି, ଖାଲି ଆମେ ଖାଇବୁ। ବୋଉ ହେରିକାଙ୍କୁ ଜଗିଛୁ। ବୋଉ ହେରିକା କୁଆଡ଼େ ଯାଇଛନ୍ତି, କାହିଁ କେହି ନାହାନ୍ତି ତଳେ ବି। ଆସିଲେ ଖାଇବୁ। କିନ୍ତୁ ପବନ ଦେଉଛି ବହୁତ ଜୋର, ଥଣ୍ଡା ପାଗ ଆଜି କରିଛି, ଜମା ଇଚ୍ଛା ହେଉନି। ଆଉ ବୋଉ ହେରିକା ଆସିଲେ କିନ୍ତୁ ଶୀଘ୍ର ଖାଇଦେବୁ। ଲୁଗାପଟା ବି କିଛି ଶୁଖୁନି, ସବୁ ପଡ଼ିଛି। ଯାଉଛୁ। ମୁଁ ଖାଇବି ଅଣ୍ଡା ସିଝା, ଅଣ୍ଡା ସିଝା ଖାଲି ଖାଇବି ଆଜି, ଭାତ ଡାଲି ଅଣ୍ଡା ସିଝା, ଟିକେ ହେଲ୍ଦି ଖାଇବା ଏବେ। କେମିତିଆ ପାଗ କରିଛି, ପବନ ଦେଉଛି। ଏଇ ଥଣ୍ଡା ପବନରେ କାହିଁ ଆସିଲୁ ଉପରକୁ? ଆସିଲୁ? ହଁ, ଉପରକୁ କାହିଁ ଆସିଲୁ? ଥଣ୍ଡା ପବନ ଦେଉଛି, ତୋତେ ଶୀତ ହଉନି?
A few moments later.
ଆଜି ହେଉଛି ଥଣ୍ଡା ପାଗ ବୋଲି ଆମେ ଘର ଭିତରେ ବସି ଖାଉଛୁ, ବାହାରେ ଖାଇ। ଆଜି ଘର ଭିତରେ ବସି ଖାଇବୁ ଆମର ଶୁଖୁଆ, ଶୁଖୁଆ ପୋଡ଼ା ଚକଡ଼ା। କ'ଣ ଉଠିବନି କି ଆଜି?
12ଟାରେ ତ ଡାକିଦେବି, ଶୋଇଛି, ଗାଧେଇନି।
ପାଗ ହେଇଛି। ଆଉ ବାପା କରିଛନ୍ତି ବନ୍ଧାକୋବି ଛେଚଡ଼ା, ମାଛ ତରକାରୀ। ଆମର ତ ମାଛ ତରକାରୀ ହେଇଥିଲା, ଆଉ ମୋର ହେଉଛି ଅଣ୍ଡା। ଚପଲ ବାଲା ଆସିଛନ୍ତି ଗାଁକୁ, ପୁଅ ରଖିଛି ଚପଲ। ଆଉ ଦେଖ, ସମୁନା ବି ରଖୁଛି। ଏଇପଟେ ମୋ ପୁଅ ଏଇ ହ୍ୱାଇଟ୍ ଚପଲଟା ରଖିଛି।
2,000 years later.
ଦେଖନ୍ତୁ, ପୁଅର ସାଙ୍ଗ ଆଜି ଅଛି କ୍ରିଷ୍ଣା, ବସିକି ତାଙ୍କ ତିନି ଜଣ ବସିକି ଭିଡ଼ିଓ ଦେଖୁଛନ୍ତି, ସୋମୁନାର, ପୁଅର ଆଉ କ୍ରିଷ୍ଣାର। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଟିକେ ମାର୍କେଟ ଯାଇଥାନ୍ତି, ଆଉ ଯାଇ ହେବନି, ବର୍ଷା ତ ବହୁତ ଜୋର ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ତ ଆଉ କିଛି ରୋଷେଇ କରିବାନି, କାହିଁକିନା ଆଇଁଷ ଗୁଡ଼ା ଅଛି, ସବୁ ଖାଇବେ। ମୋତେ ଯାଉଛି ଭୋକ ଲାଗିଲାଣି, ଯାଉଛି ଟିକେ ସାଣ୍ଡୱିଚ୍ ବନେଇକି ଖାଇବି, କିଛି ଖାଇବିନି। ସାଣ୍ଡୱିଚ୍ ଦୁଇଟା କରିଦେବା, ଖାଇଦେବା। ଟିକେ କାଢ଼ିକି ରଖିଛି, କିଛି ବନେଇବି। ଦେଖନ୍ତୁ, ସାଣ୍ଡୱିଚ୍ ବନେଇଦେଲି, ଖାଲି ସିମ୍ପଲି ବନେଇଛି, ଇଏ କ'ଣ ଟମାଟୋ, ପିଆଜ ଆଉ କାକୁଡ଼ି ଦେଇକି। ବାସ୍, ଯାଉଛି ଟିକେ ଖାଇଦେବା, ଭୋକ ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ପୁଅ ଦେହ ଏବେ ଟିକେ ଭଲ ଅଛି। ଯେଉଁ ତାର ଥ୍ରୋଟ୍ରେ ଇନଫେକ୍ସନ୍ ହେଇଥିଲା ତ ସେବେ ଟିକେ ତାର ଜ୍ୱର ହେଉଥିଲା। ଏବେ ମେଡ଼ିସିନ ଖାଇକି ଟିକେ ଜ୍ୱର ଭଲ ହେଇଛି। ତାପରେ ଦେଖନ୍ତୁ କ୍ଷୀରି ନେଇକି ଆସିଛି, ସୁଜି କ୍ଷୀରି ନେଇକି ଆସିଛି, କାହିଁକିନା ସେ ସଲିଡ଼ ଜିନିଷ ତ ଖାଇପାରୁନି। ଡକ୍ଟର କହିଥିଲେ ତାକୁ ଲିକ୍ୱିଡ଼ ଜିନିଷ ଦେବା ପାଇଁ। ତ ତାକୁ ସୁଜି କ୍ଷୀରି କରିବି, ଖୁଆଇବି। ଆଉ ତାପରେ ଆଉ ଟିକେ ଗଲେ ଶୋଇପଡ଼ିବ, କାହିଁକିନା ପାଗ ତ ବହୁତ ହି ଖରାପ କରିଛି, ବର୍ଷା ହେଉଛି, ବହୁତ ଶୀତ ଲାଗୁଛି। ସେଥିପାଇଁ ଖାଇ ପିଇ ଦେଇକି ଶୀଘ୍ର ଶୋଇପଡ଼ିବୁ। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହିଦେ।
Good night, bye bye.
ହୁଁ।